ବ୍ୟବସାୟୀ ନିଖୋଜ। ପିପିଲି କଣ୍ଟିବାଲି ଘାଟିରେ ନଦୀର 40 ଫୁଟ ଗଭୀର ଗାତରେ ନିଖୋଜ। ଗତକାଲି ସନ୍ଧ୍ୟାରୁ ନିଖୋଜ ଅଛନ୍ତି ଯୁବ ବ୍ୟବସାୟୀ। ନିଖୋଜ ଯୁବକ ଭୁବନେଶ୍ୱର ପାତ୍ରପଡ଼ାର ପୃଥ୍ୱୀରାଜଙ୍କ ପୁଅ ଅବିନାଶ ଦାସ ବୋଲି ଜଣାପଡ଼ିଛି। ଗତକାଲି ସାଙ୍ଗମାନଙ୍କ ସହିତ ଭୋଜି କରିବାକୁ ଆସିଥିଲେ ଅବିନାଶ। ତାଙ୍କୁ ହତ୍ୟା କରାଯାଇଥିବା ପରେ ପରିବାର ଲୋକେ ଅଭିଯୋଗ କରିଛନ୍ତି। ପିପିଲି ଦମକଳ ବିଭାଗ ଓ ସ୍ଥାନୀୟ ଜନସାଧାରଣ ଅବିନାଶକୁ ଖୋଜାଖୋଜି କରୁଛନ୍ତି। ପୁରୀ ବାଲିଘାଟରେ ଯୁବ ବ୍ୟବସାୟୀ ନିଖୋଜ। ପିପିଲି କଣ୍ଟିବାଲି ଘାଟିର ନଦୀର 40 ଫୁଟ ଗଭୀର ଗାତରେ ନିଖୋଜ ଅଛନ୍ତି। ଗତକାଲି ସନ୍ଧ୍ୟାରୁ ନିଖୋଜ ଅଛନ୍ତି ଯୁବ ବ୍ୟବସାୟୀ। ନିଖୋଜ ଯୁବକ ଭୁବନେଶ୍ୱର ପାତ୍ରପଡ଼ାର ପୃଥ୍ୱୀରାଜଙ୍କ ପୁଅ ଅବିନାଶ ଦାସ ବୋଲି ଜଣାପଡ଼ିଛି। ଗତକାଲି ସାଙ୍ଗମାନଙ୍କ ସହିତ ଭୋଜି କରିବାକୁ ଆସିଥିଲେ ଅବିନାଶ। ତାଙ୍କୁ ହତ୍ୟା କରାଯାଇଥାଇପାରେ ବୋଲି ପରିବାର ଲୋକେ ଅଭିଯୋଗ କରିଛନ୍ତି। ପିପିଲି ଦମକଳ ବିଭାଗ ଓ ସ୍ଥାନୀୟ ଜନସାଧାରଣ ଅବିନାଶକୁ ଖୋଜାଖୋଜି କରୁଛନ୍ତି। ନିଖୋଜର କାରଣ ଯଦିଓ ଜଣାପଡ଼ିନାହିଁ, କିନ୍ତୁ ପରିବାର ଲୋକଙ୍କ ଅଭିଯୋଗ ଅନୁଯାୟୀ କି ଯେ ତାଙ୍କୁ କିଏ ହତ୍ୟା କରିଥାଇପାରେ ଏବଂ ଅପରପକ୍ଷରେ ପୋଲିସର ମଧ୍ୟ ତଦନ୍ତ ଜାରି ରହିଛି ଏବଂ ପିପିଲିର ଦମକଳ ବିଭାଗ ଏବଂ ସ୍ଥାନୀୟ ଜନସାଧାରଣଙ୍କ ସହାୟତାରେ ଅବିନାଶକୁ ଖୋଜାଖୋଜି କରାଯାଉଛି। ତେବେ ପୁରୀ ବାଲିଘାଟରେ ଯୁବ ବ୍ୟବସାୟୀ ଜଣକ ନିଖୋଜ ଥିବା ନେଇକି ସୂଚନା ରହୁଛି। ପିପିଲି କଣ୍ଟିବାଲି ଘାଟିର ନଦୀର 40 ଫୁଟ ଗଭୀର ଗାତରେ ନିଖୋଜ ଅଛନ୍ତି ଅବିନାଶ। ଗତକାଲି ସନ୍ଧ୍ୟାରୁ ନିଖୋଜ ଅଛନ୍ତି ଏହି ଯୁବ ବ୍ୟବସାୟୀ ଜଣକ। ନିଖୋଜ ଯୁବକ ଭୁବନେଶ୍ୱର ପାତ୍ରପଡ଼ାର ପୃଥ୍ୱୀରାଜଙ୍କ ପୁଅ ଅବିନାଶ ଦାସ ବୋଲି ଜଣାପଡ଼ିଛି। ଗତକାଲି ରାତିରେ ସାଙ୍ଗମାନଙ୍କ ସହିତ ଭୋଜି କରିବାକୁ ଯାଇଥିଲେ ଅବିନାଶ। ତେବେ ତାଙ୍କୁ ହତ୍ୟା କରାଯାଇଥାଇପାରେ ବୋଲି ପରିବାର ଲୋକେ ଅଭିଯୋଗ କରିଛନ୍ତି। ଅପରପକ୍ଷରେ ପିପିଲି ଦମକଳ ବିଭାଗ ଏବଂ ସ୍ଥାନୀୟ ଜନସାଧାରଣଙ୍କ ସହାୟତାରେ ଅବିନାଶକୁ ଖୋଜାଖୋଜି ଜାରି ରହିଛି।
କାଲି କ'ଣ ଏଠି ତାର ସାଙ୍ଗସାଥି ମାନଙ୍କ ଡାକରାରେ ଜଟଣୀର କିଛି ପିଲା ଏବଂ ଏଠିକାର ଅଞ୍ଚଳର କିଛି ପିଲାଙ୍କ ଇଏରେ ସେ ଆସିଥିଲା ଏଠି ଭୋଜି କରିବାକୁ। ଭୋଜି କରିକିରି ଖାଇଛି ଏବଂ 5ଟା ବେଳେ ଆସିଛି ଗାଧୋଇବାକୁ। ଗାଧୋଇବାକୁ ଆସିଲା ପରେ ସେ ପାଣିରେ ଗାଧୋଇଛି ଏବଂ ପଡ଼ି ଇଏ ମାନେ ବୁଡ଼ିଗଲା ବୁଡ଼ିଗଲା ବୋଲି ମାନେ ଏଠିକି ଆମେ ଯାହା ଶୁଣିଲୁ ଚିତ୍କାର କରିଛି। ତା ମନି ପର୍ସଟା ଆମେ ବି ଏପର୍ଯ୍ୟନ୍ତ ପାଇନୁ, ତା ଚପଲ ପାଇନୁ। ତା ଉପରେ ମଧ୍ୟ କିଛି ଆଉ ବିଳମ୍ବ ହେବା, ଖୋଜିଆ ଖୋଜିରେ ନ ମିଳିବା, ବିଳମ୍ବ ହେବା, ତାପରେ ମଧ୍ୟ ବିଭିନ୍ନ ସନ୍ଦେହ ବି ଉତ୍ପାଦନ ହେଉଛି ଯେ ମୋ ଭାଇ କି ଆକ୍ଚୁଆଲି କିଛି ସେ ପାଣିରେ ବୁଡ଼ିଛି କି ତାକୁ କିଏ ମାରି ବି ଦେଇଛି, ସେଟା ବି ଆମେ ଏପର୍ଯ୍ୟନ୍ତ କନଫର୍ମ କହିପାରୁନୁ।